ଗତକାଲି ଆଦର୍ଶ ଥାନା ପୋଲିସ ତୋଟାପଡ଼ା ଅଞ୍ଚଳରୁ ବିପୁଳ ପରିମାଣ ତରଳ ୟୁରିଆ ଜବତ କରିଥିବା ବେଳେ 3 ଆସାମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଇ 1400 ମୂଲ୍ୟର ଜିନିଷକୁ 1200 ମୂଲ୍ୟରେ ବିକ୍ରି କରୁଥିଲେ। କମ୍ ଦାମରେ ମିଳୁଥିବା ହେତୁ ଗାଡ଼ି ଆରୋହୀ ସେଠାରୁ କିଣି ନିଜ ଗାଡ଼ିରେ ପକାଉଥିଲେ। ଖୁବ୍ କମ୍ ଦିନରେ ଇଞ୍ଜିନ୍ ଖରାପ ହୋଇଯାଇଥିବା ବେଳେ ସ୍ଥାନୀୟ ଦୋକାନର ବ୍ୟବସାୟ ଦ୍ରୁତଗତିରେ ଆଗେଇଥିଲା। ଅସଲି ଲୁବ୍ରୀକାଣ୍ଟର ବ୍ୟବସାୟ ଫିକା ପଡ଼ିଯାଇଥିଲା। ତାହାକୁ କେନ୍ଦ୍ର କରି ତନାଘନା ହେବାରୁ ନକଲି ଜିନିଷର ଅସଲ ଚେହେରା ସାମ୍ନାକୁ ଆସିଥିଲା। ଖୋର୍ଦ୍ଧା ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଆଦର୍ଶ ଥାନା ପୋଲିସ ତୋଟାପଡ଼ା ଅଞ୍ଚଳରୁ 3 ଆସାମୀଙ୍କୁ ଗିରଫ କରିଥିଲା। ଆସାମୀ ହେଲେ ଶିବଚରଣ ସିଂ ଜାଲି, ତ୍ରିଲୋଚନ ବେହେରା, ଏସ୍କେ ଜୁନେଦ ଅଲି। ଆସାମୀମାନଙ୍କଠାରୁ ଏକ ବୋଲେରୋ ଗାଡ଼ି ନମ୍ବର OD 05 Y 8817 ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।